ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ପୂର୍ବରୁ ବି ମୁଁ ଭିଡ଼ିଓ କରିସାରିଛି ଯେ ଆପଣଙ୍କର ରି eKYC list already ଜନସେବା କେନ୍ଦ୍ରକୁ ଆସିଯାଇଛି। ସେମାନେ ଲଗ୍ଇନ୍ କରିକି ଦେଖିପାରୁଛନ୍ତି କେଉଁମାନଙ୍କର eKYC ଜନିତ ବା KYC ଜନିତ ତ୍ରୁଟି ଅଛି, ସେମାନଙ୍କୁ ଆଉ ଥରେ ବାୟୋମେଟ୍ରିକ୍ ବେସ୍ KYC କରିବା ପାଇଁ ପଡ଼ିବ। ତାହା ସହିତ ପଞ୍ଚାୟତ ଲେବୁଲକୁ, ବ୍ଲକରୁ ପଞ୍ଚାୟତକୁ ଲିଷ୍ଟ ମଧ୍ୟ ଆସିଛି ଯେଉଁମାନଙ୍କର ଘୋଷଣାନାମା ଆବଶ୍ୟକ। ଠିକ୍ ଅଛି, ଯଦି ଆପଣଙ୍କର ବି ଘୋଷଣାନାମା ଆବଶ୍ୟକ, ମିନ୍ସ ସୁଭଦ୍ରା ନିମିତ୍ତ ସ୍ଵ-ଘୋଷଣାନାମା, ମାନେ ଆପଣ ନିଜେ ଡିକ୍ଲାରେସନ୍ ଦେବେ, ଯାହା କିଛି ଡିଟେଲ୍ସ ଅଛି ମୁଁ ଆପଣଙ୍କୁ ଫର୍ମରେ ନିଶ୍ଚିତ ଭାବରେ ଦେଖେଇବି। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ସେଇ ସୁଭଦ୍ରା ନିମିତ୍ତ ସ୍ଵ-ଘୋଷଣାନାମାର ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିପାରିବେ। ସୋ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ, ସେଠି ଆପଣଙ୍କୁ ଦେଖେଇବି ଡିଟେଲ୍ସ ଯେ ଆପଣ କେମିତି ସୁଭଦ୍ରାର ସ୍ଵ-ଘୋଷଣାନାମା ଫର୍ମଟି ଫିଲ୍ଅପ୍ କରିବେ। ସୋ ଯେମିତିକି ଏବେ ଆପଣ ଦେଖିପାରୁଛନ୍ତି, ଆପଣ ସ୍କ୍ରିନ୍ରେ ଏଇଭଳି ଫର୍ମ ଆପଣଙ୍କୁ ଗୋଟେ ଦିଆଯିବ। 3 ସ୍ଵ-ଘୋଷଣାନାମା ଫର୍ମ, ସୁଭଦ୍ରା ଆବେଦନ ପତ୍ର ନମ୍ବର, ଏଠି ଆପଣଙ୍କର ନମ୍ବର ଲେଖିବା ପାଇଁ ପଡ଼ିବ। ଆବେଦନ ପତ୍ରର ନମ୍ବର ଏଠି ଲେଖିବେ। ଠିକ୍ ଅଛି, ତାପରେ ଏଠି ଆପଣ ପାଇଯିବେ ସୁଭଦ୍ରା ନିମିତ୍ତ ସ୍ଵ-ଘୋଷଣାନାମା, ଏହା ହେଉଛି ଫର୍ମର ନାମ। ପୂର୍ବରୁ ଦିଆଯାଇଥିବା ସୁଭଦ୍ରା ଆବେଦନ ଫର୍ମ ସହିତ ଦାଖଲ ହୋଇଥିବା ମୋର ଘୋଷଣାନାମାକୁ ଜାରି ରଖି ମୁଁ ଆପଣଙ୍କ ନାଁ, ମିନ୍ସ ଯିଏ ହିତାଧିକାରୀ, ଯାହା ନାଁରେ ଆବେଦନ କରାଯାଇଛି ତାଙ୍କ ନାଁ ଏଠି ଲେଖିବେ। ଓଡ଼ିଆରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ, ଗୋଟିଏ ଭାଷାରେ ଲେଖିବେ। ନେକ୍ସଟ ଝିଅ ବା ପତ୍ନୀ, ଯଦି ଝିଅ ତାହେଲେ ଝିଅ ସିଲେକ୍ଟ କରିବେ, ଯଦି ପତ୍ନୀ ପତ୍ନୀ ସିଲେକ୍ଟ କରିବେ। ସପୋଜ ଝିଅ, ଏଠି କାହା ଝିଅ ତାଙ୍କର ନାଁ ଲେଖିବେ, ମିନ୍ସ ବାପାଙ୍କ ନାଁ ଲେଖିବେ। ଯଦି ପତ୍ନୀ ତାହେଲେ ଏଠି ସ୍ୱାମୀଙ୍କ ନାଁ ଲେଖିବେ, ବୁଝିପାରିଲେ? ଦେନ୍ ତାଙ୍କର ବୟସ, ଆପ୍ଲିକାଣ୍ଟଙ୍କର ବୟସ କେତେ, ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବର, ଯିଏ ଆଧାର ବେନିଫିସିଆରୀ ତାଙ୍କର ମୋବାଇଲ ନମ୍ବର କେତେ, ଠିକ୍ ଅଛି। ଦେନ୍ ତାଙ୍କର ଆଧାର ନମ୍ବର କେତେ। ଫର୍ମ ଫିଲ୍ଅପ୍ ବିଲକୁଲ ସହଜ ଦର୍ଶକ ବନ୍ଧୁ, ଆଧାର ନମ୍ବର ଏଇଆ। So most important thing is ଆପଣ ନିଶ୍ଚିତ ଭାବରେ ପଢ଼ିବେ ଯେ ଏଇ ଘୋଷଣାନାମାରେ କ'ଣ ଲେଖା ଅଛି। ସୋ ଏତଦ୍ୱାରା ଘୋଷଣା କରୁଛି ଯେ ମୋ ପରିବାରର ଆୟ ଏବଂ ସମ୍ପତ୍ତି ବିଷୟରେ ମୋ ଦ୍ୱାରା ଦିଆଯାଇଥିବା ନିମ୍ନଲିଖିତ ସୂଚନା ମୋର ଜ୍ଞାତସାରରେ ସତ୍ୟ ଏବଂ ମୁଁ କୌଣସି ତଥ୍ୟକୁ ଲୁଚାଇ ନାହିଁ। ଦିଆଯାଇଥିବା ଘୋଷଣା ଏବଂ ସୂଚନାର ସଠିକତା ପାଇଁ ଭାରତୀୟ ନ୍ୟାୟ ସଂହିତା 2023ର ଧାରା 236, 237 ଏବଂ 318 ଓ ଭୁଲ ଘୋଷଣା ଏବଂ ସୂଚନା କ୍ଷେତ୍ରରେ ଅନ୍ୟାନ୍ୟ ପ୍ରାସଙ୍ଗିକ ଆଇନ ବା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ବୁଝିପାରୁଛନ୍ତି ତ? ଏହା ସହିତ ମୁଁ ଏହି ତଥ୍ୟ ବିଷୟରେ ଭଲ ଭାବରେ ଅବଗତ ଅଛି ଯେ ଭୁଲ ଘୋଷଣା ଏବଂ ସୂଚନା କ୍ଷେତ୍ରରେ ମୋ ଦ୍ୱାରା ପ୍ରାପ୍ତ ସୁଭଦ୍ରା ରାଶିକୁ ଆଦାୟ କରାଯିବ। ନେକ୍ସଟ ତଳକୁ ଦେଖିବା କ'ଣ ଅଛି। ନେକ୍ସଟ ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ ପରିବାରର ମୋଟ ବାର୍ଷିକ ଆୟ। ପୂର୍ବ ଆର୍ଥିକ ବର୍ଷରେ ଆପଣଙ୍କର ଆୟ କେତେ ଥିଲା ବା ଆପଣଙ୍କର ବାର୍ଷିକ ଆୟ କେତେ ଏଠି ଆପଣ ଲେଖିବେ। ଯଦି କେବଳ କୃଷିରୁ ଆପଣ ପାଉଛନ୍ତି, କୃଷିରେ କ'ଣ କ'ଣ ଅଛି, ବୃକ୍ଷରୋପଣ, ଉଦ୍ୟାନ କୃଷି, ଦୁଗ୍ଧ ଚାଷ, କୁକୁଡ଼ା, ମତ୍ସ୍ୟ ଚାଷ ଇତ୍ୟାଦି, ଆପଣ କେତେ ଟଙ୍କା ପାଉଛନ୍ତି ଏଠି ଲେଖିବେ। ଯଦି ଦରମା ଇତ୍ୟାଦି ପାଉଛନ୍ତି ତାହେଲେ କେତେ ଟଙ୍କା ପାଉଛନ୍ତି ଲେଖିବେ। ବାଣିଜ୍ୟରୁ କେତେ ଟଙ୍କା ପାଉଛନ୍ତି ଲେଖିବେ। ଅନ୍ୟାନ୍ୟ ସୋର୍ସରୁ କେତେ ଟଙ୍କା ପାଉଛନ୍ତି ଲେଖିବେ। ଦେନ୍ ଟୋଟାଲ୍ କେତେ ଟଙ୍କା ଆପଣ ବାର୍ଷିକର ଟୋଟାଲ୍ କେତେ ଟଙ୍କା ଆୟ ଆପଣ ଏଠି ଲେଖିବେ। ଯଦି ଆପଣଙ୍କର କେବଳ କୃଷିରୁ ଆୟ ହେଉଛି ତାହେଲେ କୃଷି ଆୟ ଲେଖିବେ, ଏଠି କ୍ରସ୍ କରିକି ଏଠି ଆପଣଙ୍କର କୃଷି ଆୟ ଲେଖିଦେବେ। ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି ସମ୍ପତ୍ତି ବିବରଣୀ। ଆପଣଙ୍କର କେତେ ସମ୍ପତ୍ତି ଅଛି ତାର ବିବରଣୀ ଦେବେ। କୃଷି ଜମି ଆପଣଙ୍କର କେତେ ଏକର ଅଛି ବା କେତେ ସ୍କୋୟାର ୟାର୍ଡ଼ ଅଛି ବା କେତେ ସ୍କୋୟାର ଫିଟ୍ରେ ଅଛି ଆପଣ ଏଠି ମେନସନ୍ କରିବେ। ଆପଣଙ୍କର କୃଷି ଜମି କେତେ, ଚାଷ ଜମି ଯେଉଁଟା। ଦେନ୍ ତାର ଅବସ୍ଥିତି ବା ଲୋକେସନ୍, କେଉଁ ଜାଗାରେ ତାହା ଅବସ୍ଥିତ, ଏଠି ଆପଣଙ୍କର ଜାଗା ନାଁ ଲେଖିପାରିବେ। ଦେନ୍ ଆବାସିକ ଜମି ବା ରେସିଡେନ୍ସିଆଲ ଲ୍ୟାଣ୍ଡ ବା ଯେଉଁଟା ହେଉଛି ଘରବାଡ଼ି ଆପଣଙ୍କର, ସେଇଟା କେତେ ଅଛି ଆପଣ ଏଠି ଲେଖିବା ପାଇଁ ପଡ଼ିବ। କେତେ ଏକର ଅଛି ବା କେତେ ସ୍କୋୟାର ୟାର୍ଡ଼ ଅଛି ବା କେତେ ସ୍କୋୟାର ଫିଟ୍ରେ ଅଛି ଏବଂ ସେ ଜାଗାଟି ଅବସ୍ଥିତ କେଉଁଠି, ଠିକ୍ ଅଛି। ସୋ ନେକ୍ସଟ 3 ନମ୍ବରରେ ଯଦି ସହରାଞ୍ଚଳରେ ଆବାସିକ ପ୍ଲଟ୍ ପୌର ନିଗମ କିମ୍ବା ମ୍ୟୁନିସିପାଲିଟି ଏନ୍ଏସିରେ ଥାଏ ତାହେଲେ ତାକୁ ମେନସନ୍ କରିବା ପାଇଁ ପଡ଼ିବ। ଉପରୋକ୍ତ ସହରାଞ୍ଚଳ ବ୍ୟତୀତ ଅନ୍ୟ ଅଞ୍ଚଳରେ ଆବାସିକ ପ୍ଲଟ୍ ରୁରାଲ ଏରିଆରେ ଥିଲେ ଅନ୍ୟ ଅଞ୍ଚଳରେ ସେଠି ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦେନ୍ ମୋଟ ଆପଣଙ୍କର କେତେ ଏକର ଜମି ହେଲା, ଅବସ୍ଥିତି କିଛି ନାହିଁ, କେତେ ଏକର ଜମି ହେଲା ଏଠି ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ନେକ୍ସଟ ତଳକୁ ସ୍କ୍ରୋଲ୍ କରିବା। ଏଠି ଆପଣଙ୍କୁ ସ୍ଥାନ ଲେଖିବା ପାଇଁ ପଡ଼ିବ। ଆପଣ ଗାଁ ନାଁ ଲେଖିଦେବେ। ଦେନ୍ ଯେଉଁ ତାରିଖରେ ଆପଣ ସବମିଟ୍ କରିବେ ସେ ତାରିଖ ଏଠି ପକାଇବେ। ଦେନ୍ ଆବେଦନକାରୀଙ୍କ ସ୍ୱାକ୍ଷର, ଯିଏ ହେଉଛନ୍ତି ବେନିଫିସିଆରୀ ତାଙ୍କର ଦସ୍ତଖତ ଏଠି ହେବ। ଦେନ୍ ନେକ୍ସଟ ଏଠି କିଛି ଆବଶ୍ୟକ ନାହିଁ, ଏହା ହେଉଛି ଫର୍ ଅଫିସିଆଲ ୟୁଜ୍।
ଏଇଟା ହେଉଛି ଅଫିସିଆଲ ୟୁଜ୍ ପାଇଁ। ସୋ ଏଇଟା ତାଙ୍କର ଯେଉଁମାନେ ଆସିଛନ୍ତି ଅଫିସିଆଲି ଆପଣଙ୍କୁ ଭେରିଫାଇ କରିବା ପାଇଁ, ସେମାନଙ୍କର ଦସ୍ତଖତ କରି ସେମାନେ ରଖିବେ। ଠିକ୍ ଅଛି। ସୋ ଏ ହେଉଛି ସୁଭଦ୍ରା ନିମିତ୍ତ ସ୍ଵ-ଘୋଷଣାନାମା ଫର୍ମ। ଏହାକୁ ଆପଣ ଏଇଭଳି ଭାବେ ଫିଲ୍ଅପ୍ କରିପାରିବେ। ସୋ ଫର୍ମର ତାତ୍ପର୍ଯ୍ୟ ଆପଣ ବୁଝିପାରିଲେ ଯେ ଆପଣ ଯେଉଁ ଡାଟା ଦେଉଛନ୍ତି ସରକାରଙ୍କୁ, ତାହା ନିଶ୍ଚିତ ଭାବରେ ସଠିକ୍। ଯଦି କୌଣସି ଷ୍ଟେଜ୍ରେ ସିଏ ଭୁଲ ବୋଲି ପ୍ରମାଣିତ ହୁଏ, ତାହେଲେ ଆପଣ ଏହି ଧାରା ଅନୁସାରେ ଆପଣ ଦଣ୍ଡିତ ହେବେ ଏବଂ ଆପଣଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୋ ବି କେୟାରଫୁଲ୍। ଯଦି ଆପଣଙ୍କ ପାଖରେ ଗାଇଡ଼ଲାଇନ୍ ଅଣ୍ଡରରେ ଆପଣ ଆସୁନାହାନ୍ତି, ତାହେଲେ ଏଇ ଘୋଷଣାନାମା ଦେବା ଆବଶ୍ୟକ ନାହିଁ। ନହେଲେ ଆପଣଙ୍କୁ ହୁଏତ ସମ୍ପୂର୍ଣ୍ଣ ସୁଭଦ୍ରା ରାଶି ଫେରାଇବା ପାଇଁ ପଡ଼ିପାରେ। ସୋ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ଆପଣ ରି KYC କରିନାହାନ୍ତି, ଆଉ ଥରେ KYC କରାଇ ନିଅନ୍ତୁ CSC ସେଣ୍ଟରରେ। ଏବଂ ଯଦି ଆପଣଙ୍କର ଘୋଷଣାନାମାର ଦେବାର ବାକି ଅଛି, ସୋ ଆପଣଙ୍କୁ ଫୋନ୍ କରିକି ମଧ୍ୟ ଡକାଯାଉଛି। ଯଦି ନାହିଁ, ଆପଣ ନିଜେ ଯାଇକି ପଞ୍ଚାୟତ ଅଫିସରେ ଯୋଗାଯୋଗ କରିପାରିବେ କିମ୍ବା ଆପଣଙ୍କ MI ସହିତ ଯୋଗାଯୋଗ କରିପାରିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।